ବୟସ୍ ତାହାଙ୍କର ଛୋଟ୍, ହେଲେ କାମ୍ ବହୁତ ବଡ୍। ବୁଲା ଗାଈ ଗୋରୁ ଆର୍ କୁକୁରମାନଙ୍କର ଲାଗି ତାହାଙ୍କର କେତନି ଦରଦ୍। ହେତିର୍ ଲାଗି ତ ଇମାନକୁ ସେ ଭୁକେ ଦେଖି ନାଇଁ ପାରନ୍ ଆର୍ ତାହାଙ୍କର ପାଶେ ଯାହା ଥିସି ଖାଇବାର୍ ଲାଗି ଦେଇଦେସନ୍। ସୋନପୁରର କାଓ ବୟ ଭାବେ ଜନା ଇ ଛୋଟ ଛୁଆକର ବାବଦେ ଜାନ୍ମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭଟାନେ ବୁଲୁଥିବାର ଗାଈ ଦାମୁର ହେଉନ୍ କି କୁକୁର, ଇ ସମସ୍ତଙ୍କର ସାଙ୍ଗ ସାଜିଛନ୍ ସ୍ୱାଗତ। ଇମାନଙ୍କର ଲାଗି ତାହାଙ୍କର ମନେ କେତେ ଭଲ ପାଇବାର ରହିଛେ, ଇମାନଙ୍କର ଆଦର ଯତନ କରବାର ଲାଗି ସେ କେତନି ଇଚ୍ଛା କରସନ୍। ସିଆଡ଼େ ଇ ଯେନ୍ ବୁଲା ଗାଈ ଦାମୁର ଆର୍ କୁକୁର ରହିଛନ୍, ସତେ ଯେନ୍ତା ଇମାନେ ତାହାଙ୍କର ବହୁତ ନିଜର। ହେଥିର୍ ଲାଗି ତ ଇମାନକୁ ସେ ଭୁକେ ଦେଖି ନାଇଁ ପାରନ୍ ଆର୍ ନିଜର ପାଶେ ଯାହା ବିଲ୍ ଥିସି ସେ ସବୁ ଖାଇବାର୍ ଲାଗି ଦେଇଦେସନ୍। ନିଜର ପକେଟ ମନିନୁ ସେ ପଇସା ବାହାର କରିକିରି ଇ ଗାଈ ଦାମୁର ଆର୍ ବୁଲା କୁକୁରକର ଲାଗି ଖାଇବାରଟା ଯୁଗାଡ଼ କରିଥିସନ୍।
ମୋତେ ଗାଈମାନଙ୍କୁ ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି। କାଁ ହେଲା କି ସେମାନେ ଇ ଜରି ଜୁରା ଯାହା ହେଲା କଚରା ଗଦା ସବୁ ଅଛି, ସବୁ ଖାଇ ଆସନ୍। ସେଥିର୍ଲାଗି ସେମାନେ ତାକର୍ ପେଟ ଭଲ୍ ନାଇଁ ହୁଏ। ତାହେଲେ ମୁଇଁ ସେମାନଙ୍କୁ କିଛି ତାଙ୍କୁ କିଛି ଦେବାର୍ ଲାଗି ଚାହୁଁଛେ। ମୁଇଁ ଲକଡାଉନ୍ ପିରିୟଡ଼ରେ ଇ ଗାଈମାନଙ୍କୁ ଖୁଆଇ ଆସୁଛେଁ। ତାଙ୍କୁ ବାଇଗଣ, ଆଲୁ ସବୁ ଗୁଳେଇ ଦିଆଯା କରି ମୋତେ ମୋର୍ ପରିବାର ଲୋକେ ଦଉଛନ୍ ପଇସା, ସେ ଭିତରୁ ମୁଇଁ କାଟିକିନା ଇ
ସୋନପୁର ମଝିପଡ଼ାର ସତ୍ୟପ୍ରସାଦ ଆର୍ ପୁଷ୍ପାଞ୍ଜଳି ମିଶ୍ରଙ୍କର ପୁଅ ହେଉଛନ୍ ସ୍ୱାଗତ ମିଶ୍ର। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବାର ବେଲକେ ବୁଲା ପଶୁଙ୍କର ଲାଗି ତାହାଙ୍କର କେତନି ଆଦର ରହିଛେ। ସକାଲ ପାଇଲେ କି ବାଇଗଣ, ଆଲୁ, ଶାଗ ଲେଖେନ୍ ପନିପରିବା ଦେଇଥିସନ୍ ଇ ଗାଈ ଦାମୁରକୁ ଖାଇବାର୍ ଲାଗି। ଲକଡାଉନ ସମୟାନୁ ସେ ବୁଲା ଗାଈ କୁକୁରଙ୍କୁ ଖାଇବାରଟା ଦେଇ ଆସୁଛନ୍। ତାହାଙ୍କର ଏନ୍ତା କାମ ଦେଖିକିରି ସଭେ ତାହାଙ୍କୁ କେତନି ପ୍ରଶଂସା ଭିଲ୍ କରୁଛନ୍।
ନାଇଁ, ଇଏ ଯେନ୍ ତାର୍ ଘରୁ ଘିନିଖିଆ ପାଇସି, ସେ ଘିନିଖିଆ ପଇସାରେ କାଟି ବାଛି କରି ଆର୍ ଯାହା ଖାଇସି ଖାଇସି, ବାକି ଗାଈ ଦାମୁର କୁକୁର ମାନଙ୍କୁ, ଯେନ୍ ବୁଲା ଗାଈ ଦାମୁର କୁକୁର ଅଛନ୍, ସେମାନଙ୍କୁ ତାର୍ ପଇସାରୁ କିଛି କାହାକେ ବିସ୍କୁଟ, କଦଲୀ, ଆଲୁ, ଏନ୍ତା ଅନେକ ପ୍ରକାର ଜିନିଷ୍ ଖାଇବା ମାନଙ୍କୁ ଗାଈମାନଙ୍କୁ ଦେସି। ଗାଈ ପ୍ରେମୀଟେ, ପଶୁ ପ୍ରେମୀଟେ, ତାମାନେ ଛୁଆମାନଙ୍କୁ ସବୁ ଛୋଟ ଛୋଟ ଗାଈ ଦାମୁରି ଛୁଆମାନଙ୍କୁ ଆଣିକିରି ଇଏ କରସି। ଛୋଟ ହିସାବରେ ତାର ଯେନ୍ ଯେତ୍କି କରୁଛେ, ଏଇଟା ଏନ୍ତା ଗୋଟେ, ଏଇଟା ଗୋଟେ ଶିକ୍ଷା, ଏନ୍ତା କରବାର୍ କଥା, ଆଉ ଏଇଟା ଭଲ୍ ହେ।
ଛୋଟ ଦିନୁ ହିଁ ଜୀବଜନ୍ତୁଙ୍କର ଲାଗି ତାହାଙ୍କର ମନେ କେତନି ଭଲ ପାଇବାର ଆଦର ଯତନ। ପରିବାର ଲୋକେ ଭିଲ୍ ସ୍ୱାଗତ କରି କାମକେ ଦେଖିକିରି ବହୁତ ଖୁସ୍ ଆର୍ ତାହାକୁ କେଭେ ଏଥିର୍ ଲାଗି ବାରଣ ଭିଲ୍ ନାଇଁ କରି।
ମୋର୍ ପୁଅ ବହୁତ ଖୁସ୍, ଭଲ କାମଟେ କରୁଛି। ମୋର୍ ବଡ଼ ପୁଅ ବି, ମୋର୍ ସାନ, ଆମର ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଲାଗିଛୁ। ତ ସେ ସବୁଥିରେ ବେଲା ନାଇଁ, ଖରା ନାଇଁ, ତରା ସବୁବେଳେ ବୁଲୁଛି, ଗାଈ ଦାମୁରିମାନଙ୍କୁ ଦେଉଛି। ଲକଡାଉନ୍ ଭିତରେ ଏତେ ସେ ସେବା କରୁଛି ଗାଈ ଦାମୁରିକୁ କହନ୍ ନାଇଁ, ବୁଝିଲେ। ସେ ନିଜର ଖାଇବା ଭିତରେ ପେଟ କାଟିକରି ସେ ଯାହା ବି ଆମେ ଦେଉ ପଇସା ତାହାକୁ, ସେ ନାଇଁ ଖାଇକରି ପୁରା ବେଲା ତକ୍ ଥିବା, 1-2 ବର୍ଷ ଥିବା, ସେଟା ଖାଇ ଖୁଆଇଦେବା। ଆଲୁ ଯେନ୍ ବି ଆଲୁ କଦଳୀ ନିଜେ ନିଜେ ଘିନିକରି ବେଲାରେ ସବୁଆଡ଼େ ଯାଇ ଖରା ତରାରେ ସେ ଗାଈ କେନ୍ ଗାଈ କାଣା ହେଲା, କେନ୍ ଗାଈ ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ଘରକେ ପଳେଇ ଆସିମା, ସେ ଗାଈ ସେମିତି ହେଲା, ହସ୍ପିଟାଲକେ ନେବା କଥା। ବହୁତ କେୟାର। ଏବେ କୁକୁର ମଧ୍ୟ, କୁକୁରମାନଙ୍କୁ ଅକେଲା ସେ ଦେଖିପାରେ।
ବୁଲା ଗାଈମାନେ ଖାଇବାରଟା ନାଇଁ ପାଇକିରି ମଇଲା ଗଦାନୁ ଜରି, ପ୍ଲାଷ୍ଟିକ ଲେଖେନ୍ ଜିନିଷ ବିଲ୍ ଖାଇ ଦେଇଥିସନ୍, ଯେନ୍ଥିର୍ ଲାଗି ସେମାନଙ୍କର ଜୀବନ ବି ପଲେଇଥିସି। ଏନ୍ତା କଥା ଦେଖିକିରି ସ୍ୱାଗତ ଇ ବୁଲା ଗାଈ ଦାମୁର କି କୁକୁର ଇ ସମସ୍ତଙ୍କୁ ଭଲ୍ ଜିନିଷ ଖାଇବାର୍ ଲାଗି ଦେଇଥିସନ୍। ପନିପରିବା ହେଉ, ଶାଗ, ଇ ସବୁ ଜିନିଷ ଗାଈ ଦାମୁରକୁ ତ ଦେଇଥିସନ୍। ସେନ୍ତା କୁକୁରମାନଙ୍କୁ ଦେଖିଲେ ବିସ୍କୁଟ, ଚିପ୍ସ ଇ ସବୁ ଜିନିଷ ବିଲ୍ ଦେଇଥିସନ୍। ଗାଈ ଦାମୁର, ବୁଲା କୁକୁର ଇହାଦେ ସ୍ୱାଗତକର ପ୍ରିୟ ସାଙ୍ଗ କହିଲେ ଚଲେ। ଆଗକେ ସେ ଭୀମସାରର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର ଲେଖେନ୍ ଲୋକଙ୍କର ସେବା କରବାର ସାଙ୍ଗେ ଗୁଟେ ଗୋଶାଲା ଖୋଲିକିରି ବୁଲା ଗାଈ ଦାମୁରକର ସେବା କରବାର ଲକ୍ଷ୍ୟ ରଖିଛନ୍। ବୟସ ମାତ୍ର 13 ବଛର, ହେଲେ ତାହାଙ୍କର ଚିନ୍ତାଧାରା ବହୁତ ବଡ଼। ଏ ଯେନ୍ ବୁଲା ପଶୁପକ୍ଷୀ ରହିଛନ୍, ଇମାନଙ୍କର ଲାଗି ତାହାଙ୍କର ମନେ କେତେ ଦରଦ। ହେଥିର୍ ଲାଗି ସେମାନଙ୍କର ଦୁଃଖ ସେ ଦେଖି ନାଇଁ ପାରନ୍। ସେମାନଙ୍କୁ ଖାଇବାର ପିଇବାରଟା ଦେବାର ସାଙ୍ଗେ ତାହାଙ୍କର ସେବା ଯତନ ଭିଲ୍ କରିଥିସନ୍। ତାହାଙ୍କର ଏନ୍ତା କାମକେ ସବୁନେ ତ ପ୍ରଶଂସା କରାଯାଉଛେ, ଆଉ ସୋନପୁର ସହରନେ ସେ କାଓ ବୟ ଭାବେ ବି ଇହାଦେ ଜନା ରହିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে, ଆମକୁ ନିହାତି କମେଣ୍ଟ କରିକିନା ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।